ଦ୍ୱନ୍ଦ୍ୱରେ ଓଟିଇଟି ପରୀକ୍ଷାର୍ଥୀ, ପରୀକ୍ଷା ଦେବେ ନା ପିଲାଙ୍କୁ ପଢ଼ାଇବେ? ଆସନ୍ତା 27 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ହେବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପରିକି ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ହେଲେ କାର୍ଯ୍ୟ ଦିବସରେ କିପରି ପରୀକ୍ଷା ଦେବାକୁ ଯିବେ, ତାକୁ ନେଇ ଚିନ୍ତାରେ ରହିଛନ୍ତି ଶିକ୍ଷକ। 27 ତାରିଖ ଶନିବାର ଥିବାବେଳେ ଏହା ସ୍କୁଲରେ ଦଶହରା ଛୁଟି ପୂର୍ବରୁ ଶେଷ କାର୍ଯ୍ୟ ଦିବସ। ଫର୍ମ ପୂରଣ କରିଥିବା ଶିକ୍ଷକମାନେ ପରୀକ୍ଷା ଦେବାକୁ ଯିବେ ନା ପିଲାଙ୍କୁ ପଢ଼ାଇବାକୁ ସ୍କୁଲ ଯିବେ ବୋଲି ପ୍ରଶ୍ନ କରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ସଂଘ କହିଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ଆସନ୍ତା 29ରୁ ଅକ୍ଟୋବର 7 ତାରିଖ ଯାଏ ଦଶହରା ଛୁଟି ଏବଂ 28 ତାରିଖ ରବିବାର ପଡ଼ୁଥିବାରୁ 27 ତାରିଖ ହେଉଛି ଲାଷ୍ଟ ୱାର୍କିଂ ଡେ ବିଦ୍ୟାଳୟରେ, ଅର୍ଥାତ୍ ଶନିବାର। ଏବଂ ଦାବି ହୋଇଛି ଏ ଓଟିଇଟି ପରୀକ୍ଷା ତାରିଖକୁ ବଦଳାଇବା ପାଇଁ, ନହେଲେ 75,000 ଶିକ୍ଷକ ଯେବେ ଓଟିଇଟି ପରୀକ୍ଷା ଦେବାକୁ ଯିବେ, ବିଦ୍ୟାଳୟରେ ସେବା ଠପ୍ ହୋଇଯିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସେପାରେ ରହିଛି ଚିଠି 8/9/25ରେ 9612 ଅନନ୍ୟା ଦାସଙ୍କ ପାଖରୁ ଅଲ୍ ଡିଓ କମ୍ ଡିପିସିଙ୍କୁ ରହିଛି। ଗାଇଡ଼ଲାଇନ୍ ରହିଛି ସେଲିବ୍ରେସନ୍ କରିବା ପାଇଁ ନିପୁଣ ସପ୍ତାହ programme in all government school under Nipun Odisha Mission. In inviting a reference to the subject cited above, this is to inform you that ନିପୁଣ ସପ୍ତାହ ଯେଉଁଟା ହେବାକୁ ଯାଉଛି celebrate 15th to 19th September 2025, 15ରୁ 19 September 2025 ପର୍ଯ୍ୟନ୍ତ, on the above one year implementation of Nipun Odisha Mission. ନିପୁଣ ଓଡ଼ିଶା ମିଶନକୁ ଯେହେତୁ ଗୋଟିଏ ବର୍ଷ ପୁରୁଛି, ତାହା ସପ୍ତାହ ପାଳନ କରିବାକୁ ଯାଉଛି। This is a week long program which will be celebrated at school level in all government school having FLN grade to showcase and demonstrate the innovation and best practices schools in achieving the competency of foundational literacy and numeracy. FLN କୁ ପାଥେୟ କରି ଏହା ପାଳନ କରାଯାଉଛି ଏବଂ ଏଥିରେ ମୋଟୋ ରହିଛି ପ୍ରମୋଟ୍ କରିବା ପାଇଁ foundation literacy reading habits by encouraging oral language development, fluency in reading with comprehension and critical thinking skills. Promote କରିବା ପାଇଁ ରହିଛି। ଷ୍ଟ୍ରେଙ୍ଗଦେନ୍ ରହିଛି ନ୍ୟୁମରେସି ସ୍କିଲ୍କୁ ଷ୍ଟ୍ରେଙ୍ଗଦେନ୍ କରିବା, activity based approach, hands on learning using concrete materials, games and real life problem ଗୁଡ଼ିକୁ ସଲ୍ଭ କରିବା ପାଇଁ ଏଥିରେ ନ୍ୟୁମରେସିର ଆବଶ୍ୟକତା ରହିଛି। Foster creativity and supportive community engagement by involving parents and community members in the learning process and building a supportive educational environment to achieve foundational competency in the literacy and numeracy. ଏଥିରେ କମ୍ୟୁନିଟି ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ଲିଙ୍କ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। Each day of the week will be dedicated to a specific theme highlighting the key aspect of Nipun Odisha goal. The day-wise plan for celebration of Nipun Saptah is enclosed as Annexure 1 to 4. କ'ଣ କ'ଣ କରିବେ ତାହା ମଧ୍ୟ ଲିଙ୍କ ଏନକ୍ଲୋଜ୍ କରାଯାଇଛି ଏବଂ ଏହି ନିପୁଣ ସପ୍ତାହ ପାଇଁ 500 ଟଙ୍କା ଲେଖାଏଁ ଫିକ୍ସ କରାଯାଇଛି। You are therefore requested to take necessary steps to ensure celebration of Nipun Saptah across all government school. ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏହା ପାଳନ କରିବା ପାଇଁ କୁହାଯାଇଛି ଏବଂ ସେଥିପାଇଁ 500 ଟଙ୍କା ଲେଖାଏଁ ଆସିଯାଇଛି। ତ ନିଶ୍ଚିତ ଇଏ ଗୋଟେ ବଡ଼ ଖବର ରହିଛି। ତ ଦେଖନ୍ତୁ କ'ଣ କ'ଣ କରିବେ NEP 2020 ଅଣ୍ଡରରେ ଏହା ଏଫ୍ଏଲ୍ଏନ୍ ଗ୍ରେଡ଼୍ ପାଇଁ। ଦେଖନ୍ତୁ, କାର୍ଯ୍ୟ 1 ଆକ୍ଟିଭିଟି ଟାଇମିଂ ରହିଛି 2ଟାରୁ 4ଟା ଏବଂ ନ୍ୟୁମେରସ୍ ଡେଜ୍ରେ ଏହା କାର୍ଯ୍ୟକାରୀ ହେବ। କାର୍ଯ୍ୟ ଡେ 1, ଡେ 2 15ରୁ 16 ସେପ୍ଟେମ୍ବର ରହିଛି। ଶିକ୍ଷକ ଶିକ୍ଷୟିତ୍ରୀ ଦ୍ୱାରା ଗଳ୍ପ କଥନ, ମାମିନାର ଦିନଟିଏ, ମାଙ୍କଡ଼ର ହାଟ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଗଳ୍ପ କଥନ ହେବ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀଙ୍କ ପାଇଁ। ଅଜାଙ୍କ ମନ। ସମୟ 2 ଘଣ୍ଟା ରହିବ। ଗଣିତ ଧାରଣା କାର୍ଡ଼, ମ୍ୟାଥ୍ କନସେପ୍ଟ କାର୍ଡ଼କୁ ନେଇ ବ୍ୟବହାର କରିବେ। କାର୍ଯ୍ୟ 2 ରହିଛି ପ୍ରହେଳି, ପଜଲ୍। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସୂଚନା ଅନୁସାରେ ଦଳଗତ କାର୍ଯ୍ୟ ରହିବ। ପ୍ରଥମ ଶିଶୁ ବାଟିକା ପାଇଁ, ଦ୍ୱିତୀୟ ତୃତୀୟ ପାଇଁ ରହିବ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ସେଇ ପଜଲ୍ର କାର୍ଯ୍ୟ। ଚିତ୍ର କାର୍ଡ଼, ଡଟ୍ ସଂଖ୍ୟା କାର୍ଡ଼ ବ୍ୟବହାର କରିପାରିବେ। ଗଣିତ ଖେଳ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସୂଚନା ଅନୁସାରେ ମୋ ଚାରିପାଖରେ ପଶୁପକ୍ଷୀ, ଚାଲ ଗଣି ଶିଖିବା ସଂଖ୍ୟା ଡିଆଁ, ଏମିତି ରହିବ। ଏବଂ ଦ୍ୱିତୀୟ ତୃତୀୟ ପାଇଁ ରହିବ କହିଲେ ଦେଖି ସଂଖ୍ୟାଟି କେତେ, ମିଶାଇ କୁହ। ଏଥିରେ ଚିତ୍ର କାର୍ଡ଼, 10 ଆଧାର ବ୍ଲକ୍, ସ୍ଥାନୀୟ ମାନ ମ୍ୟାଟ୍, ଆବାକସ୍ ଓ ରିଙ୍ଗ ସଂଖ୍ୟା କାର୍ଡ଼ ବ୍ୟବହାର କରିବେ। ଦିବସ 2 ରହିଛି ଶିଶୁ ବାଟିକା। ପ୍ରଥମ ପାଇଁ ସେଇ 2 ଘଣ୍ଟାର ସମୟ। ଗଳ୍ପ କଥନ ଆଇମା କାହାଣୀ, ମାମୁଁ ଆସିଲେ କେତେ ମଜା ଆଉ ଦୁଇ ସାଙ୍ଗ। ଗଣିତ ଧାରଣା ପାଇଁ କାର୍ଡ଼, କନସେପ୍ଟ କାର୍ଡ଼ ନେବେ। ସେଇ ପ୍ରହଳି ପଜଲ୍ ରହିବ ଦ୍ୱିତୀୟ ନମ୍ବର କାର୍ଯ୍ୟ। ଏବଂ 3 4ରେ ରହିଛି ଲିଟରେସି।
ଆପଣ ଜାଣିଛନ୍ତି, ଏଥିପାଇଁ ମଧ୍ୟ ସେଇ 2 ଘଣ୍ଟାର ସମୟ। ଗଳ୍ପ କଥନ, ଶିକ୍ଷକ ଶିକ୍ଷୟିତ୍ରୀ ଗପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗପ ବହି ବା ଆଞ୍ଚଳିକ ଗଳ୍ପ, କଣ୍ଢେଇ, ମୁଖା ଇତ୍ୟାଦି ସାମଗ୍ରୀକୁ ନେବେ। ପିଲାମାନଙ୍କୁ ଗୋଲାକାର ବସାଇ ଚିତ୍ର ଦେଖାଇବେ। ଚିତ୍ର, କଣ୍ଢେଇ, ମୁଖା ବ୍ୟବହାର କରି ଶିକ୍ଷକ ଶିକ୍ଷୟିତ୍ରୀ ଗଳ୍ପ କହିବେ। ଗଳ୍ପ ସମ୍ବନ୍ଧରେ ପିଲାମାନଙ୍କ ସହିତ ଆଲୋଚନା କରିବେ। ଏହିଭଳି ଭାବେ ଦ୍ୱିତୀୟ ଦିନ ବି ଯିବ। ତୃତୀୟ ଦିନରେ ମଧ୍ୟ 2 ଘଣ୍ଟା ଡେଡିକେଟେଡ଼ କରାଯାଇଛି ଏବଂ ସେଥିପାଇଁ ମଧ୍ୟ ଏଠି ଏନକ୍ଲୋଜ୍ ହେଇଛି ସମସ୍ତ ତଥ୍ୟ। ଏବଂ ଦିବସ 4 ଇଏ ଦେଖିପାରୁଛନ୍ତି, ଅକ୍ଷର ଚିତ୍ର କାର୍ଡ଼କୁ ବ୍ୟବହାର କରିବେ। ଟିଏଲ୍ଏମ୍କୁ ମୁଖ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଏହାକୁ ପାଳନ କରିବା ସହିତ ରେକର୍ଡ଼ କଲେକ୍ସନ୍ ପାଇଁ କୁହାଯାଇଛି। ପଞ୍ଚମ ଦିନରେ ଏ କାର୍ଯ୍ୟ କମ୍ୟୁନିଟି ଇନଭଲଭମେଣ୍ଟ ରହିବ, ଯେଉଁଥିରେ HM welcome କରିବେ ଏବଂ ହାଇଲାଇଟ୍ କରିବେ। 9ଟାରୁ 9ଟା 15 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ। Distribution of the report card by teacher. Report card ଯେଉଁ ପ୍ରସ୍ତୁତ ହେଇଥିବ, ତାକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ ଏବଂ ଗ୍ରୁପ୍ ଫର୍ମେସନ୍ କରାଯିବ ପ୍ୟାରେଣ୍ଟସ୍ ଏବଂ ଚିଲଡ୍ରେନ୍ମାନଙ୍କ ମଧ୍ୟରେ। ଷ୍ଟୋରି ଟେଲିଂ ସେସନ୍ ଚାଲିବ ଏବଂ 10ଟା 30ରୁ 11ଟା ଏହାକୁ thanks ସେରେମନିରେ ଗଣାଯିବ। ପ୍ୟାରେଣ୍ଟାଲ ରିପୋର୍ଟ କାର୍ଡ଼କୁ ଟିଚରମାନେ ଟ୍ରାକ୍ କରିବେ ଏବଂ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ଆନେକ୍ସର 5ରେ ରହିଛି, for school cost an amount of 500 has been released. 500 ଟଙ୍କା ଆସିଯାଇଛି। ଟିଚର୍ସଙ୍କର ରୋଲ୍ ରହିଛି, କଣ୍ଡକ୍ଟ କରିବେ ଗ୍ରେଡ୍ ୱାଇଜ୍ ଏବଂ day wise activity with children as per schedule. Teaching learning material as per requirement to be used. Use the very available and newly created activity card କୁ ବି ୟୁଜ୍ କରିବେ। ହେଡ଼ମାଷ୍ଟରଙ୍କର ପ୍ରିପାରେଟରୀ ଆକ୍ଟିଭିଟି କରିବେ ସ୍କୁଲ ଲେଭେଲରେ। CRCC କରିବେ, ensure conduct and activities in all school under cluster as per the schedule. Visit କରିବେ ସ୍କୁଲ ଏବଂ ଅନସାଇଟ୍ ସପୋର୍ଟ କରିବେ। Monitor the day wise activity, ensure TLM are distributed and available at school. BEO ମାନେ ମଧ୍ୟ ଏହାକୁ ତଦାରଖ କରିବେ। ଇନଭାଇଟେସନ୍ ଡକୁମେଣ୍ଟେସନ୍ ରହିବ। ଇଏ ସବୁ ପ୍ରୋଗ୍ରାମ ଗୁଡ଼ିକ ଇନ୍ ଟାଇମ୍ରେ ସରିବା ପାଇଁ ମଧ୍ୟ ରଖାଯାଇଛି ଏବଂ ଏନସିଓର କରିବେ, ଫଟୋ ଅପଲୋଡ଼ କରିବେ, SMC ମେମ୍ବରକୁ ଲିଙ୍କ କରାଇବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, କେଉଁଝର ତରଫରୁ ରହିଛି। 1/9/25ରେ 2953 ଅଲ୍ ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସ୍ ଏଲିମେଣ୍ଟାରୀ ସ୍କୁଲଙ୍କୁ ଦିଆଯାଇଛି। Urgent requirement of for updation of teacher ପ୍ରୋଫାଇଲକୁ update କରିବା ପାଇଁ କୁହାଯାଇଛି। Sir, this is to direct your attention to the urgent requirement of maintaining accurate and up to date data of all teachers and school staff within the Unified Automation System portal. The integrity of this data is essential for effective academic and administrative management ପାଇଁ ଏହା ଇଫେକ୍ଟିଭ ରଖାଯାଇଛି। ଏଲିମେଣ୍ଟାରୀ ସ୍କୁଲ ମାନଙ୍କରେ ଏ କାର୍ଯ୍ୟ ବିଓମାନଙ୍କୁ ନୋଡ଼ାଲ ଅଫିସର ଡେଜିଗ୍ନେସନ୍ କରାଯାଇଛି। Headmaster must ensure that profiles of all elementary teachers are verified and updated with the latest information, including transfer, promotion and other relevant service details ଯେମିତି ଅପଡେଟ୍ ହେଇଥାଏ। Verified data must be submitted to the respective BEO for updation of by 15th September. 15 September ସୁଦ୍ଧା ଏହାକୁ ଅପଡେସନ୍ ପାଇଁ ରହିଛି ଚିଠି। ଏବଂ ସେକେଣ୍ଡାରୀ ସ୍କୁଲମାନଙ୍କ ପାଇଁ updation and addition of profile will be handled at district level ଏହାକୁ କରାଯିବ। However, headmaster must verify the profile details of all secondary teachers under their school and submit by correction or new teacher details to this office through proper channel by 15th September without fail. ଏହାକୁ ଟପ୍ ପ୍ରାୟୋରିଟି ଦେବା ପାଇଁ ମଧ୍ୟ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
दिवाली से पहले सभी शिक्षकों को आरोग्य उपहार योजना का दायरा 11 लाख प्लस परिवारों को 60 लाख प्लस पात्र, किसी भी पात्र का कोई अंश देय नहीं। ଏ ଯେଉଁ ରହିଛି କ୍ୟାସଲେସ୍ ସୁବିଧା ଟ୍ରିଟମେଣ୍ଟ ପାଇଁ। अब पूर्णतः निःशुल्क उपचार। उत्तर प्रदेश के सभी शिक्षकों शिक्षिकाओं को बड़ी सुविधा देने का निर्णय द्वारा योगी आदित्यनाथ, मुख्यमंत्री उत्तर प्रदेश ଘୋଷଣା କରିଛନ୍ତି। କ୍ୟାସଲେସ୍ ସୁବିଧା ଦିଆଯିବ ଏବଂ ଏହା ବିଜେପି ଶାସିତ ଅଞ୍ଚଳ ହୋଇଥିବାରୁ ଓଡ଼ିଶାରେ ମଧ୍ୟ ଆଶା ରଖାଯାଇଛି କ୍ୟାସଲେସ୍ ସୁବିଧା ଦେବା ପାଇଁ। ଦେଖିବା କ'ଣ ହେଉଛି ଆଗକୁ। ଏବଂ ଇଏ ରହିଛି ସବୁଠାରୁ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।